ତ କେମିତି ଅଛନ୍ତି ସେମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଗୋଟେ ମାନେ ଆଜି ତ ସଣ୍ଡେ, ଆପଣମାନେ ଜାଣିଥିବେ। ଆଜି ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ବନାଉଛି, କାହିଁକିନା ନେକ୍ସଟ ପୂର୍ବ ସଣ୍ଡେଟାରେ ମୁଁ ବ୍ଲଗ୍ ଭିଡ଼ିଓଟା ଆଣିନଥିଲି। କାହିଁକି ଆଣିନଥିଲି? କାହିଁକିନା ଆର ସଣ୍ଡେରେ ଦୀପାବଳି ଥିଲା ସୋମବାର ବେଳକୁ, ତ ସେଥିପାଇଁ ମୁଁ ଘରକୁ ଟିକେ ପଳେଇଥିଲି। ଆଉ ପ୍ଲସ୍ ମୁଁ ଭିଡ଼ିଓ କିଛିଟା କରିଥିଲି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଟ୍ରେନ୍ରେ ବି ବଇଥିଲି, ଅଟୋରେ ବି ଯାଇଥିଲି, ଆଉ ତାପରେ ଏମିତି ହେଇ ଗାଁକୁ ଯାଇଥିଲି। କିନ୍ତୁ ଗାଁକୁ ଗଲା ସବୁ ଗାଁରେ ମାନେ ବର୍ଷା ହରିକା ହେଉଥିଲା। ଭୁବନେଶ୍ୱରରେ ବର୍ଷା ସେମିତି କିଛି ନଥିଲା, ନର୍ମାଲ୍ ଥିଲା, କିନ୍ତୁ ଗାଁରେ ଟିକେ ଅଧିକ ବର୍ଷା ହେଉଥିଲା। ତ ସେ ପାଟେ ଟିକେ ମାନେ କରେଣ୍ଟର, ମାନେ ଆମର ଯେଉଁ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଟିକେ ବହୁତ ପ୍ରୋବ୍ଲେମ୍ ଥିଲା। ତ ମୋବାଇଲ ଚାର୍ଜ କରିବାକୁ ନଥିଲା। ମୁଁ ଇଆଡ଼ୁ ସିନା ପଳେଇଲି, ଗଲା ସବୁ ମୋବାଇଲ ଚାର୍ଜ ନଥିଲା। ତ 15-20% ଥିଲା ଚାର୍ଜ। ତ ସେଥିପାଇଁ ମୁଁ ଭିଡ଼ିଓ କିଛି କଲିନି। ମୁଁ କହିଲି ଆଉ ପରେ କହିଦେବି ଆପଣମାନଙ୍କୁ। ଆଉ ଆର ସଣ୍ଡେରେ ମୁଁ ଯାଇଥିଲି ମାନେ ଘରକୁ ହେଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ତା ବାଦେ ସୋରୁମ୍କୁ ଯାଇଥିଲି। ଗୋଟେ ସୋରୁମ୍ କ'ଣ ପାଇଁ ଯାଇଥିଲି? ଗାଡ଼ି ମାନେ ବାଇକ୍ କିଣିବାକୁ ଯାଇଥିଲି। ଇଏ ବାଜାଜ ସୋରୁମ୍କୁ ଯାଇଥିଲି, ଆଉ ତାପରେ ହିରୋ ସୋରୁମ୍ ଯାଇଥିଲି, ହୋଣ୍ଡା ସୋରୁମ୍ ଯାଇଥିଲି। ଗୋଟେ ବାଇକ୍ କିଣିବାକୁ ଭାବିକି ଯାଇଥିଲି କି ଦୀପାବଳିଟା ଅଛି, ଅଫର୍ କ'ଣ ଚାଲିଛି, କିନ୍ତୁ କିଛି ଅଫର୍ ନଥିଲା। ତ ମୁଁ ଭାବିଲି ଏବେ ଆଉ କିଛି କିଣିବା, ଯଦି ଅଫର୍ ନାହିଁ କ'ଣ ପାଇଁ କିଣିବା? ତ ସେଥିପାଇଁ ମୁଁ ଆର ସଣ୍ଡେରେ ବାଇକ୍ କ୍ୟାନସଲ୍ କଲି। ତ ମୁଁ ଭାବିଲି ନୂଆ ବର୍ଷ ଆଡ଼ିକି କିଣିବା। ଆଉ ଗୋଟେ ନୂଆ ସିଷ୍ଟମ୍ ମୁଁ ଶୁଣୁଛି କି ସବୁ ଗାଡ଼ିରେ ଜାନୁଆରୀ 1 ତାରିଖ ଭିତରେ ABS system ଆସିପାରି, ମାନେ ଆଣ୍ଟି ଲକ୍ ବ୍ରେକ୍ ସିଷ୍ଟମ୍ ନା କ'ଣ ସେଇଟା କୁହନ୍ତି। ତ ସେଇଟା ଆସିଗଲା ପରେ ଟିକେ ଆହୁରି ମାନେ ସେଫ୍ଟି ହେଇଯିବ। ବାଇକ୍ ଫାଇକ୍ କିଣିଲେ କ'ଣ ସେଫ୍ଟି ହେଇଯିବ। ତ ସେଥିପାଇଁ ମୁଁ କ'ଣ ଭାବିଲି କି ଏବେ ଆଉ କିଣିବାନି, ଆଉ ମାସେ 2 ମାସ ରହିଯିବା, ଏକାଳେ ନୂଆ ବର୍ଷ ଭିତରେ ଯେତେବେଳେ ସେଇଟା ଆସିବ ସେଇଟା କିଣିବା। ତ ସେଥିପାଇଁ ମୁଁ ବାଇକ୍ କିଣିବା କ୍ୟାନସଲ୍ କଲି। ଆଉ ଆଜିର ସଣ୍ଡେରେ ମୁଁ ଏସବୁ ଆପଣଙ୍କୁ କହୁଛି ଏଇଥିପାଇଁ କି ଆପଣମାନେ ଯେଉଁମାନେ ବି ଭାବିଥିବେ କି ଆଜି ରବିବାର ଭିଡ଼ିଓ କାହିଁ ଆସିଲାନି, କ'ଣ ହେଲା କ'ଣ ନାହିଁ, ତ ମୁଁ ସେଥିପାଇଁ ଆପଣଙ୍କୁ ଏଇଟା ଦେଇଦେଲି ଆଉ ଇନଫର୍ମେସନ୍, ଠିକ୍ ଅଛି। ଆଉ ଆଜିର ରବିବାର ମୁଁ କ'ଣ କ'ଣ କରିଛି, ଏବେ ଟାଇମ୍ କେତେ ହେଲାଣି ଜାଣିଛନ୍ତି? ରହିଥ, ଦେଖାଉଛି ମୋବାଇଲ। 10:32। ସବୁବେଳେ ମୋର 8ଟା ଭିତରେ ଡ୍ୟୁଟି ଥାଏ। ଆଜି ସଣ୍ଡେ ତ ଡ୍ୟୁଟି ନାହିଁ। କେଉଁ କେଉଁ ସଣ୍ଡେରେ ହାଫ୍ ଡେ ଡ୍ୟୁଟି ରହିଯାଏ। ତ ସେଥିପାଇଁ ଆଜି ତ ଡ୍ୟୁଟି ନାହିଁ। ତ ସକାଳୁ ସକାଳୁ ଆରାମସେ ଶୋଇକି ଉଠିଲି 8ଟା ବେଳକୁ। ଉଠିକିନା କ'ଣ କଲି କହିଲେ, ପ୍ରଥମେ ଗାଧୁଆ ଗାଧି କଲି, ସବୁ କାମ ସାରିଲି, ମାନେ ଯେମିତି ରୋଷେଇବାସ। ତ ରୋଷେଇ କ'ଣ କରିଛି ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆମର ହେଇଛି ଡାଲି ଆଉ ଆଳୁ ଚୋଖା ଆଉ ଭାତ, ଠିକ୍ ଅଛି। ଏଇ ତିନିଟା ଜିନିଷ କରିସାରିଲା ପରେ ମୁଁ ସବୁ କାମ ମୋର ସାରିକିନା ମୁଁ ଆପଣଙ୍କୁ କହୁଛି। ଆଉ ଟାଇମ୍ 10:30 ହେଇଗଲାଣି ହେଲା। ଆଉ ଜୋତା ପାଲିସ୍ ଅଛି, ଆହୁରି ଛୋଟ ମୋଟ କାମ କିଛି ଥିଲା ଯେଉଁଟାକି ମୁଁ ସାରି ଦେଇଛି, ସବୁ କାମ ଶେଷ। ଏବେ ମୁଁ କୁଆଡ଼େ ଗୋଟେ ଆଡ଼େ ବାହାରିଛି ଯିବାକୁ, ଆଉ ଗୋଟେ ଜାଗାକୁ ଯିବି, ଗଲା ପରେ ଆପଣଙ୍କୁ କହିବି କେଉଁଠିକି ଯାଉଛି। କିନ୍ତୁ ଆଜି ମୁଁ ଏଇଥିପାଇଁ ଏଇସବୁ କହୁଛି କି କିଛି ଆଜି ବେଶୀ କାମ ନାହିଁ, କିନ୍ତୁ କିଛି ଦରକାରିଆ ଜିନିଷ ସବୁ ମୋତେ କିଛି ବାହାରୁ ଆଣିବାକୁ ପଡ଼ିବ, କିଛି କିଛି ଜିନିଷ। ଆଉ ସଣ୍ଡେ ଦିନ ହିଁ ମୋର କିଛି ମନେ ପଡ଼ୁନି କି କ'ଣ କରିବାର ଅଛି କ'ଣ ନାହିଁ, କିନ୍ତୁ ସୋମବାର କି ମଙ୍ଗଳବାର ମନେ ପଡ଼ୁଛି, ଆରେ ହେ, ଏଇଟା ସଣ୍ଡେରେ କରିବାର ଥିଲା, ସଣ୍ଡେ ଦିନ ଟିକେ ଟାଇମ୍ ଥିଲା, ଯାଇ କରିଦେଇଥିଲେ ହେଇଥାନ୍ତା। ତ ସେଥିପାଇଁ ମୁଁ ଏବେ ଟିକେ ବାହାରକୁ ଯିବି, ଗଲା ପରେ ଧୀରେ ଧୀରେ ଯାହା ଯାହା ଜିନିଷ ମନେ ପଡ଼ିବ କି କ'ଣ କ'ଣ ଦରକାରିଆ ଜିନିଷ, କ'ଣ କ'ଣ ନାହିଁ, ସେସବୁ ଆଣିବା। ତ ଚାଲନ୍ତୁ ଯିବା। ଆଉ ଆଜିର ସଣ୍ଡେ ମୋର କେମିତି କଟୁଛି ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଠିକ୍ ଅଛି। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଦେଖୁଥିବେ କେତେ ଖରା ହେଉଛି, ଠିକ୍ ଅଛି। ଆଉ ମୁଁ ଏଇଠୁ ନା 1 କିଲୋମିଟର ମୁଁ ଆସି ସାରିଲାଣି ରୁମ୍ ପର୍ଯ୍ୟନ୍ତ। ଏଇଟା ମୋ ସାଇଟ୍ ଯେଉଁଠି ମୁଁ କାମ କରେ। ଆଉ ଏଇ ବାଟେ ହିଁ ଯିବାକୁ ପଡ଼ିବ ବଜାରକୁ। ଗୋଟେ ଜିନିଷ ମୁଁ ଜ୍ୟାକେଟ୍ ଆଣିବାକୁ ଯାଉଛି, ମାନେ ଆମେ ଯେଉଁ ପିନ୍ଧୁଛେ ଡ୍ୟୁଟି କରିବାକୁ, ସେ ଜ୍ୟାକେଟ୍ ଆଣିବାକୁ ଯାଉଛି। ତ ଏଇଠୁ କି ନା 4 କିଲୋମିଟର, 4.5 କିଲୋମିଟର ଭଳିଆ ଆହୁରି ଅଛି, ମାନେ ଲକ୍ଷ୍ମୀ ସାଗର ଏଇଠୁ। ତ ରେଲୱେ କ୍ରସ୍ କଲା ପରେ ଆରପଟକୁ ଲକ୍ଷ୍ମୀ ସାଗର ପଡ଼ିବ। ତ ସେଇଟା ମୁଁ ଚାଲି ଚାଲି ପଳାଉଛି। ମୁଁ ଭାବିଲି ରାପିଡ଼ ଫାପିଡ଼ କରିକି ବାଇକ୍ରେ ପଳେଇଥାନ୍ତା, ଯେଉଁ ଛୁଟି ଅଛି, କିଛି କାମ ଧନ୍ଦା ନାହିଁ, 5 କିଲୋମିଟର ଭଳିଆ ହେବ, ଆରାମସେ ଚାଲି ଚାଲି ଯିବା ଭାରି। ଆଉ ସେଥିପାଇଁ ମୁଁ ରାପିଡ଼ ଫାପିଡ଼ ବୁକ୍ କଲିନି, ଚାଲି ଚାଲି ଯାଉଛି। ଆଉ ଖରା ବି ଆଜି ବହୁତ ଡେଞ୍ଜର ହେଉଛି। ଚାଲ ଯିବା, ଦେଖିବା କ'ଣ ହେଉଛି।
ତ ଚାଲି ଚାଲି ମୁଁ ଯାଉଛି ସାଙ୍ଗମାନେ ଭାଇ ସେଇ ଦୋକାନଠିକି, ଯେଉଁ ଦୋକାନଠିକି ଏଇଠୁ ନା 5.5 କିଲୋମିଟର କହୁଛି, ସେଠିକି ଯିବାକୁ ପଡ଼ିବ। ତ ସିଧା ଏକଦମ ଷ୍ଟ୍ରେଟ୍ ଫରୱାର୍ଡ଼ ଯାଉଛି। ଆଉ ଖରାରେ ମାନେ ମୁଣ୍ଡ ଖରାପ, ଠିକ୍ ଅଛି। ଟିକେ ଛାଇ ହେଇଯାଇଥିଲା ଏଇନେ ବୋଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଛାଇ ହେଇଗଲା, କିନ୍ତୁ ଖରା ପ୍ରବଳ ହେଉଛି, ଠିକ୍ ଅଛି। ଏମିତି ହେଇକି ମୁଁ ଷ୍ଟେସନ୍ ପାର ହେଇଗଲି, କାହିଁକିନା ଲକ୍ଷ୍ମୀ ସାଗର ଆରପଟେ, ମାନେ ଷ୍ଟେସନ୍ ଆରପଟେ ଲକ୍ଷ୍ମୀ ସାଗର, ଠିକ୍ ଅଛି। ଆଉ ଷ୍ଟେସନ୍ ଏପଟେ ମୁଁ ରହୁଛି। ତ ସେଥିପାଇଁ ଭୁବନେଶ୍ୱର ଯେଉଁ ଷ୍ଟେସନ୍ ଅଛି ସେଇଟା ପାର କଲି। ଆଉ ପାର କରିସାରିଲା ପରେ ଭାଇ ଖରା ଏତେ ରହୁଥିଲା କି ମୁଁ ପାଣି ପିଇଲି। ମୁଁ କେଉଁଠୁ ମାନେ 10 ଟଙ୍କିଆ ପାଣି ବୋତଲଟା କିଣିଲି, ଥଣ୍ଡା ପାଣିଟେ ପିଇଲି। ଆଉ ଆଗକୁ ଗଲା ପରେ ମୁଁ ଜାଣିଲି ଯେ ଆସିଲି ମୁଁ ଜାଗା ଉପରକୁ। ତ ଏଇଠୁ କିନା ମୋତେ ଆହୁରି ସିଧା ଯିବାକୁ ପଡ଼ିବ 1 କିଲୋମିଟର। ଆପଣ ଦେଖନ୍ତୁ, ଏଇଠୁ ସିଧା, ମାନେ ଏଇଟା ଲକ୍ଷ୍ମୀ ସାଗର ରୋଡ଼, ଏଇଠୁ ନା 1 କିଲୋମିଟର ଆଗକୁ ଯିବାକୁ ପଡ଼ିବ। ଆଉ ସିଧା ମୁଁ ଚାଲି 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 ଫାଇନାଲି ମୁଁ ପହଞ୍ଚିଗଲି ସେଇ ଜାଗାରେ।
କେଉଁଠି କହିବି? ସେଇ ଷ୍ଟୋରକୁ, ଯେଉଁ ଷ୍ଟୋରରେ ମୋତେ ସେ ଜ୍ୟାକେଟ୍ ମିଳିବ, ଯେଉଁଥିପାଇଁ ମୁଁ ଆଇଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏତେ ଖରା ହେଉଛି। ଆଉ ଫାଇନାଲି ଏଇ ଜ୍ୟାକେଟ୍ଟା ପାଇଁ ଆସିଥିଲି, ଯେଉଁଟାକି ସେଫ୍ଟି ଜ୍ୟାକେଟ୍। ଆଉ ଏବେ ଯିବା ରୁମ୍କୁ, ଦେଖିବା କେତେଟା ସମୟ ଲାଗୁଛି, ସମୟ କେତେ ସମୟ ହେଉଛି। ଯେଉଁ ରାସ୍ତାରେ ଆଇଥିଲି ସେଇଠୁ ଏଠୁ ନା ଏବେ 5ରୁ 5.5 କିଲୋମିଟର ଭଳିଆ ହେବ ରୁମ୍ ଠିକ୍ ଯିବାକୁ ହେଲା।
ଜ୍ୟାକେଟ୍ ନେଲା ପରେ ତ ପୁଣି ସେତିକି ବାଟ ଯିବାକୁ ପଡ଼ିବ ନା, ଯେତିକି ବାଟ ମୁଁ ଆସିଛି। ତ ଚାଲି ଚାଲି ମୁଁ ଯାଉଛି ପୁଣି ସେ ଷ୍ଟେସନ ପାର କରିକି, କାହିଁକି ନା ମୁଁ ଆସିଥିଲି, ଭାବିଥିଲି 5 କିଲୋମିଟର, 5.5 କିଲୋମିଟର ହେବ, କିନ୍ତୁ ଯେଉଁ ଷ୍ଟୋରକୁ ଯାଇଥିଲି ସେ ଷ୍ଟୋର ବନ୍ଦ ଥିଲା। ତ ସେଠୁ ଆଉ ଗୋଟେ କିଲୋମିଟର ଆଗକୁ ଯିବାକୁ ପଡ଼ିଲା ମୋତେ। ତ ସେଥିପାଇଁ ଲଗଭଗ 6.5 କିଲୋମିଟର। ଆଉ ସେଥିପାଇଁ ଷ୍ଟେସନ ପାର କରିକି ପୁଣି ଯେଉଁ ରାସ୍ତାରେ ଯାଇଥିଲି ସେ ରାସ୍ତାରେ ପୁଣି ରୁମ୍କୁ ଯାଉଛି।
ତ ସାଙ୍ଗମାନେ, ଏବେ ରୁମ୍କୁ ଆସିଲି। ଆଉ 1:29, ମାନେ 1:30 ହେଇଗଲା। ଯାଇଥିଲି 10:30 ବେଳକୁ, ଆଇଲି 1:30। ହେଲେ କେତେ ଘଣ୍ଟା ହେଲା? 11:30, 12:30, 1:30, 3 ଘଣ୍ଟା ହେଇଗଲା। ମାନେ ଚାଲିକି ଗଲି, ପ୍ଲସ୍ ବାଟରେ କେଉଁଠି ଟିକେ ଆଖୁ ରସ ପିଇଦେଲି, କେଉଁଠି ଆସିଲା ଆସି ଗୋଟେ କଦଳୀ ଖାଇଦେଲି, ଏମିତି 5-10 ମିନିଟ୍ ସେଇ ବାଟରେ ଅଧଘଣ୍ଟା ଭାବିନ କାଟିଦିଅନ୍ତୁ, ମାନେ 2.5 ଘଣ୍ଟା ଲାଗିଗଲା ବାକି ଯିବା ଆସିବା ପାଇଁ। ଠିକ୍ ଅଛି। ଆଉ ମୁଁ ଭାବିଥିଲି 5 କିଲୋମିଟର ଭଳିଆ ହେବ। ଆସିକି ଯେଉଁଠି ଯାଇଥିଲି ସେ ଦୋକାନ ବନ୍ଦ ଥିଲା। ଆଉ ସେଠୁ କିନା ମୋତେ ଆଉ 1.5 କିଲୋମିଟର ଆଗକୁ ଯିବାକୁ ପଡ଼ିଲା। ତ ସେଥିପାଇଁ କେତେ ମାନେ 6, 6.5 କିଲୋମିଟର ଯିବା ଆସିବା ଭାବି ନିଅନ୍ତୁ, 6 6 12, 13 କିଲୋମିଟର। ଆଉ ବାକି ଏପଟ ସେପଟ ହେଇକି ସେ ଭାବି ନିଅନ୍ତୁ 14 15, ମାନେ 13 କିଲୋମିଟରରୁ 15 କିଲୋମିଟର ଭିତରେ ମୁଁ ଚାଲିକି ଆସିଲି। ଯିବା ଆସିବା ଆମର ହେଇଗଲା ଚାଲିକି। ମୋ ଗୋଡ଼ର ହାଲତ ପୁରା ଖରାପ, ଚାଲି ହେଉନି, ଆଉ ବିନ୍ଧା ହେଉଛି ପ୍ରବଳ ଜୋରେ। ଆଉ ଏଇଟା ପାଇଁ ଯାଇଥିଲି। ଆର ଦାମ 140 ଟଙ୍କା ନେଲା, 150 ଟଙ୍କା କହୁଥିଲା, 140 ନେଲା, ବୁଝିପାରିଲେ? ଏଇଟା ମୋର ଡ୍ୟୁଟିରେ ଦରକାର ପଡ଼ୁଛି, ତ ସେଥିପାଇଁ। ତ ଖୋଲିଦିଏ ଟିକେ ଏଇଟା, କୁଆଡ଼େ କେମିତି କଲା। ଏ ଦେଖ, ଏଇ ଜ୍ୟାକେଟଟା ପାଇଁ ଯାଇଥିଲି, କାହିଁକିନା ମୋର ପୁରୁଣା ଜ୍ୟାକେଟ୍ ଯେଉଁଟା ଅଛି ଡ୍ୟୁଟି କରିବାକୁ, ସେଇଟା ଚିରି ଯାଇଛି। ଆକୁ ସେଫ୍ଟି ଜ୍ୟାକେଟ୍ କୁହନ୍ତି ନା, କମ୍ପାନୀ ମାନେ ଆକୁ ନ ପିନ୍ଧିଲେ ଏଣ୍ଟ୍ରି ନୁହଁ ହେଲା। ଆଉ ରାତିରେ ଏଇଟା ରିଫ୍ଲେକ୍ଟ କରେ, ଠିକ୍ ଅଛି। ଏ ଯେଉଁ ବ୍ଲାକ୍ କଲର୍ ଟାଇପ୍ର, ଗ୍ରେ କଲର୍ ଟାଇପ୍ର ଅଛି, ସେଥିପାଇଁ ଆକୁ ଆଣିବାକୁ ଯାଇଥିଲି। ସେ ଆଉ ଗୋଟେ ଥିଲା, ସେଇଟା ଚିରି ଯାଇଥିଲା। ଆର ଦାମ 140 ଟଙ୍କା। ଯିବା ଆସିବା ଖର୍ଚ୍ଚ ହେଇଯାଇଥାନ୍ତା 150 ଟଙ୍କା। ତ ମୁଁ ଭାବିଲି 150 ଟଙ୍କା ବଞ୍ଚେଇବି। ହଁ, 50 ଟଙ୍କା ପାଖାପାଖି ଖର୍ଚ୍ଚ ହେଲା ମୋର। ବେଲେ କ'ଣ ପିଆ ପିଇ, ପାଣି ବୋତଲ ଆଉ ଆଖୁ ରସ ଆଉ ଗୋଟେ କଦଳୀ ଖାଇଥିଲି, ଏମିତି ହେଇକି 40-50 ଟଙ୍କା ଖର୍ଚ୍ଚ ହେଇଛି। ମାନେ 200 ଟଙ୍କା ପାଖାପାଖି ମୋର ଖର୍ଚ୍ଚ ହେଲା। ଯଦି ମୁଁ ଗାଡ଼ିରେ ଯାଇଥାନ୍ତି, ବାଇକ୍ରେ ରାପିଡ଼ୋ ଫାପିଡ଼ୋ କରିକି, ତାହେଲେ ମୋର ଆଉ 150 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଥାନ୍ତା। 150 ଟଙ୍କା ବଞ୍ଚେଇବା ପାଇଁ ଭାବିଲି ଆଜି ତ କିଛି କାମ ନାହିଁ, ଯିବା ହାରି, ଟିକେ ନା କସରତ ବି ଟିକେ ହେଇଯିବ ହାଲକା। ସତରେ ମାନେ ଏତେ ଖରା ହେଉଛି, ଖରା ନ ହେଇଥିଲେ ଏତେ ହାଲିଆ ଲାଗିଥାନ୍ତା। ପ୍ରବଳ ଖରା, ମାନେ ଝାଳ ବୋହୁଛି, ଦେଖନ୍ତୁ ଏତେ ପର୍ଯ୍ୟନ୍ତ ଦେଖାଉଥିବ। ଆଉ ଆଜିର ବ୍ଲଗ୍ ଆଉ କ'ଣ, ଏବେ ତ ଖାଇବି, ଆଉ ତାପରେ ରାତିରେ ଯେମିତି ସମସ୍ତେ ଖାଆନ୍ତି ପିଅନ୍ତି ଶୁଅନ୍ତି ସେଭଳିଆ। ଆଉ ଆଜିର ବ୍ଲଗ୍ ଏଇଠି ସମାପ୍ତି କରୁଛି। ଆଉ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ସଣ୍ଡେରେ, ଠିକ୍ ଅଛି। ଆଜିର ସଣ୍ଡେ ମୋର କିଛି ଏମିତି ଗଲା।